ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ମନ୍ଦିରରେ ସମସ୍ତେ କ୍ଷତ ବିକ୍ଷତ ହେଉଥିବା ସମୟରେ ମେଡ଼ିସିନ ଲଗେଇ ସମସ୍ତେ ଠିକ୍ଠାକ୍ ବହୁତ ଖୁସିରେ ଘରକୁ ଫେରିବାର ବ୍ୟବସ୍ଥା କରନ୍ତି। ଆଉ ଠିକ୍ ସମସ୍ତେ ଗାଡ଼ିରେ ବସିଲା ବେଳେ ଭୂମି ବସିବାକୁ ଗଲାବେଳେ ଶାନ୍ତି ମା ବିରୋଧ କରନ୍ତି। ଶାନ୍ତି ମା କହିବେ, ତୁ ରହିଯା। ଭୂମି କହିବେ କି ହେଲେ ମା, କ'ଣ ପାଇଁ ମୁଁ ବସିବିନି? ଆକାଶ ଯେତେ କହିଲେ ବି ଶାନ୍ତି ମା କହିବେ କି ନା, ଭୂମି ଜମା ଆମ ସହିତ ଯାଇପାରିବେନି। ଭୂମିଙ୍କ ମନ ପୁରା ଭାଙ୍ଗିଯାଏ। ଶାନ୍ତି ମା କହିବେ କି ନା, ଯେଉଁ ଭୂମି ଉପରେ ମୋର ଏତେ ବିଶ୍ୱାସ ଥିଲା, ଏତେ ଭରସା ଥିଲା, ଯେଉଁ ଭୂମିକୁ ମୁଁ ଅନ୍ଧ ପରି ବିଶ୍ୱାସ କରିଥିଲି, ସେ ମୋ ପରିବାରକୁ ଭିନ୍ନ ଭିନ୍ନ କରିଦେଇଛି, ମୋ ପୁଅମାନଙ୍କୁ ଭିନ୍ନ ଭିନ୍ନ କରିଦେଇଛି, ତାର ମୋର କୌଣସି ସମ୍ପର୍କ ନାହିଁ। ଶାନ୍ତି ମା ବହୁତ ସାରା ଗାଳି କରନ୍ତି ଭୂମିକୁ, ଆଉ ଭୂମି କାଠ ହେଇକି ସବୁ ଶୁଣିଥାଏ। ଆକାଶ ମଧ୍ୟ ବହୁତ ରିକ୍ୱେଷ୍ଟ କରେ କି ମା, ଭୂମି ଯାହା କରିଛନ୍ତି ପରିବାରର ଭଲ ପାଇଁ କରିଛନ୍ତି, କିନ୍ତୁ ଶାନ୍ତି ମା ଶୁଣିବାକୁ ନାରାଜ। ଶାନ୍ତି ମାଙ୍କର ଗୋଟିଏ ଜିଦ୍, ଭୂମି ଆମ ସହିତ ଯିବନି ଆଉ ତାର ସେ ପରିବାର ସହିତ କୌଣସି ସମ୍ପର୍କ ନାହିଁ। ଯେତେ ରିକ୍ୱେଷ୍ଟ କଲେ ବି ଶାନ୍ତି ମା ଶୁଣିବାକୁ ନାରାଜ। ଆଉ ଆକାଶକୁ ମଧ୍ୟ ବହୁତ ରାଗନ୍ତି, ତୁ ଚୁପଚାପ ଗାଡ଼ିରେ ବସ। ଆଉ ଭୂମି ମଧ୍ୟ ଆକାଶକୁ ରିକ୍ୱେଷ୍ଟ କରନ୍ତି କି ଆକାଶ, ମା ଯାହା କହୁଛନ୍ତି ତାଙ୍କ କଥା ତମେ ଶୁଣ। ଆକାଶ ମଧ୍ୟ ଗାଡ଼ିରେ ବସନ୍ତି ଆଉ ଭୂମିକୁ ଅଧା ରାସ୍ତାରେ ଛାଡ଼ିକି ଶାନ୍ତି ମା ଆଉ ସମସ୍ତେ ସେଠୁ ଚାଲିଯାଆନ୍ତି। ଆକାଶ ଯେତେ କହନ୍ତି କି ମା, ଟିକେ ଭୂମି କଥା ଶୁଣ, ତାଙ୍କୁ ଏଠି ଛାଡ଼ିଦେଲେ ସେ ଏବେ କ'ଣ କରିବେ? ଶାନ୍ତି ମା କହିବେ କି ନା, ତାର ସେ ପରିବାର ସହିତ କୌଣସି ସମ୍ପର୍କ ନାହିଁ। ଯେଉଁ ଭୂମି ନିଜ ମୁଁ ଏତେ ବର୍ଷ ହେଲା ଯେଉଁ ସମ୍ପର୍କକୁ ଏକଜୁଟ ବାନ୍ଧିକି ରଖିଥିଲି, ସେ ଦାୟିତ୍ୱ ମୁଁ ଭୂମିକି ଦେଇଥିଲି, ହେଲେ ଭୂମି ମୋ ଅନୁପସ୍ଥିତିରେ ମୋ ପରିବାରକୁ ଭାଙ୍ଗିଦେଲା। ଏମିତି କହି ସେଠୁ ସମସ୍ତେ ଚାଲିଯାଆନ୍ତି। ଆଉ ଭୂମି ମଧ୍ୟ ବହୁତ କାନ୍ଦନ୍ତି। ବାଟ ସାରା ସେଇ ଆଲୋଚନା, ଭୂମି କାହା ପାଇଁ କ'ଣ କରିଛନ୍ତି, କାହା ପାଇଁ କ'ଣ ସାକ୍ରିଫାଇସ୍ କରିଛନ୍ତି, ସିଦ୍ଧିଠାରୁ ଆରତି ପର୍ଯ୍ୟନ୍ତ, ଆୟୁଷ ଠାରୁ ଅଭି ପର୍ଯ୍ୟନ୍ତ ସମସ୍ତେ ସେଇ ଆଲୋଚନା କରନ୍ତି। ଆକାଶ ମଧ୍ୟ ଗାଡ଼ିରେ ମଧ୍ୟ ସେଇ କଥା ହିଁ ବାରମ୍ବାର ବୁଝେଇବାକୁ ଚେଷ୍ଟା କରୁଛନ୍ତି ଶାନ୍ତି ମାଆକୁ, ମା, ଭୂମିକୁ ଆପଣ ଭୁଲ ବୁଝୁଛନ୍ତି। କିନ୍ତୁ ଶାନ୍ତି ମା ବୁଝିବାକୁ ନାରାଜ। ଆରତି କହିବେ କି ସିଦ୍ଧି, ତୁ କିଛି କର, ଭୂମି ଅପା ଆମ ପାଇଁ ଯାହା କରିଛନ୍ତି ଆମେ ସେ ଋଣ ଶୁଝି ପାରିବୁନି। ଶାନ୍ତି ମା ସବୁ ଶୁଣୁଥାନ୍ତି। ଇଏ ଶାନ୍ତି ମାଆଙ୍କର କଠୋର ନିଷ୍ପତ୍ତି ଉପରେ କାହାର ବି ଜିଦ୍ ନାହିଁ। ଏମିତି କଥାରେ ଠିକ୍ ରାସ୍ତା ମଝିରେ ଆୟୁଷ ଗାଡ଼ିକି ବିରୋଧ କରନ୍ତି ଆଉ ଶାନ୍ତି ମାଆଙ୍କ ମୁହଁରେ ଟିକେ ଜବାବ ଦିଅନ୍ତି। ଶାନ୍ତି ମା କହିବେ କି ତୁ ମୋ ମୁହଁରେ ଜବାବ ଦେଉଛୁ? ଆଉ ତିନି ଭାଇ ମଧ୍ୟ ସମସ୍ତେ ଉଠିଯାଆନ୍ତି। ଆଶିଷ ଆଉ ଅଭି ମଧ୍ୟ ଗାଡ଼ି ଅଟକାନ୍ତି। ଆକାଶ କହିବେ କି ମା, ଏମାନେ ଯାହା ଭୁଲ କରିଛନ୍ତି ସେମାନେ ତାଙ୍କ ଦଣ୍ଡ ନିଜେ ସ୍ୱୀକାର କରିଛନ୍ତି। ତମେ ନଥିଲା ବେଳେ ଏମାନେ ଯାହା କରିଛନ୍ତି, ଭୂମି ସେଥିପାଇଁ ଏମାନଙ୍କୁ ଭିନ୍ନ ଭିନ୍ନ କରିଦେଇଛନ୍ତି। ଆକାଶ ଯାହା ଘଟିଥିଲା ଶାନ୍ତି ମାଆଙ୍କ ଅନୁପସ୍ଥିତିରେ ଆକାଶ ସବୁ କୁହନ୍ତି, କିନ୍ତୁ ଶାନ୍ତି ମା ସେସବୁ ଶୁଣିବାକୁ ନାରାଜ। ଶାନ୍ତି ମା କହିବେ କି ସେତେବେଳେ କ'ଣ ଘଟିଥିଲା କ'ଣ ନାହିଁ ସେ କଥା ମୁଁ ଶୁଣିବାକୁ ଜମାକୁ ମୋତେ ବାଧ୍ୟ କରନି, କିନ୍ତୁ ମୁଁ ଘର ପରିବାର ଏକାଠି କରିବାକୁ ହେଲେ ମନ ନିର୍ମଳ ଥିବା ଦରକାର, କାଚ ପରିକା। କିନ୍ତୁ ମୁଁ ସବୁବେଳେ ପଚାରି ଆସିଛି ଭୂମିକୁ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ନା। କିନ୍ତୁ ଆଉ ସିଦ୍ଧି ସକାଶେ ଘର ଭାଙ୍ଗିଥିବାରୁ ଯେଉଁ ସିଦ୍ଧି କଥା ଶୁଣି ଶାନ୍ତି ମା ଏମିତି ରାଗ କରିଛନ୍ତି, ସେଇ ସିଦ୍ଧି ହିଁ ଶାନ୍ତି ମାଆକୁ ବୁଝେଇବାକୁ ଚେଷ୍ଟା କରନ୍ତି। ସିଦ୍ଧି କହିବେ କି ମା, ମୁଁ ଏ ପରିବାରକୁ ବଞ୍ଚେଇଲି ବୋଲି ଆପଣ ମୋ ଉପରେ ବହୁତ ଖୁସି ନା? ଶାନ୍ତି ମା କହିବେ ହଁ। ସିଦ୍ଧି କହିବେ କି ମା, ମୁଁ ଆପଣଙ୍କୁ ଗୋଟେ କଥା ମାଗିବି, ଆପଣ ଦେବେ? ଶାନ୍ତି ମା କହିବେ କି କ'ଣ କହୁଛୁ କହ। ଆକାଶ ଏପଟେ କହିବେ, ଆକାଶ କହିବେ କି ସିଦ୍ଧି, ତମେ ଯେଉଁଟା ଚାହୁଁଥିଲ ସେଇଆ ହେଲା ନା, ଆଉ ଏବେ ମାଆଙ୍କୁ ଏତେ ନେହୁରା ହେଇକି କିଛି କହିବା ଦରକାର ନାହିଁ। ଏପଟେ ସିଦ୍ଧି କହିବେ କି ମା, ମୁଁ ଭାବୁଛି ମୋ ପାଇଁକା ଏ ଘର ଭାଙ୍ଗି ଯାଉଛି, ସମସ୍ତେ ସେଇଆ ହିଁ ଭାବୁଛି, କିନ୍ତୁ ନା ମା, ସେଇଟା ହିଁ ଭୁଲ। ମୁଁ ଚାହେଁ ଆମ ପରିବାର ସବୁ ଏକାଠି ହେଇଯାଉ ଆଉ ଯେମିତି ଆଗରୁ ହସ ଖୁସି ଥିଲା ସେମିତି। ମୁଁ ଚାହେଁ ଭୂମି ଅପା ଆମ ସାଙ୍ଗରେ ଚାଲନ୍ତୁ ଆଉ ଆମ ଘରକୁ ଫେରିଯାଆନ୍ତୁ, ଆମ ପରିବାର ପୁଣି ଏକାଠି ହେଇଯାଉ। ଆୟୁଷ, ଆଶିଷ, ଅଭି ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଥାଏ ସିଦ୍ଧିର ଏମିତି ପରିବର୍ତ୍ତନ ଦେଖି। ଯେଉଁ ସିଦ୍ଧି ସବୁବେଳେ ଚାହେଁ ସବୁ ସତ କହିଦେବା ପାଇଁ ଆଉ ଭୂମି ସପକ୍ଷରେ ଥାଏ, ସେ ସିଦ୍ଧିର ହଠାତ୍ ଏମିତି ବ୍ୟବହାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ସିଦ୍ଧି କଥା ଶୁଣି ଶାନ୍ତି ମା ଟିକେ ତରଳି ଯାଆନ୍ତି ଆଉ ଭୂମିକୁ ନେବାକୁ ସମସ୍ତେ ସେଠି ପହଞ୍ଚି ଯାଆନ୍ତି। ଭୂମି ସେମାନଙ୍କୁ ଦେଖି ବହୁତ ଖୁସି ହେଇଯାଏ। ଭୂମି କହିବେ କି ମୁଁ ଜାଣିଛି ଆକାଶ, ମା, ମୁଁ ଜାଣିଛି ତମେ ନିଶ୍ଚିତ ଫେରିବ, ଆଉ ମୋ ମନ କହୁଥିଲା ତମେ ଫେରିବ। ଭୂମି ଏମିତି ଶୁଣି ବହୁତ ଖୁସି ହେଇଯାଆନ୍ତି। ଆକାଶ କହିବେ କି ନା ଭୂମି, ଏସବୁ କେବଳ ସମ୍ଭବ ହେଇଛି ସିଦ୍ଧିଙ୍କ ସକାଶେ, ଆଉ ସିଦ୍ଧି ଯଦି ନ ଚାହିଁଥାନ୍ତେ ତାହେଲେ ମା କେବେ ତରଳି ନଥାନ୍ତେ। ଶାନ୍ତି ମା କହିବେ ହଁ ଭୂମି, ସିଦ୍ଧି ହିଁ ମୋତେ ସବୁ ସତ କହିଥିଲା, ଆଉ ସେ ଟିକେ ନଟଖଟି ସତ, କିନ୍ତୁ ତା ହୃଦୟ ବହୁତ ସଫା। ଭୂମି କହିବାକୁ ମୁଁ ଜାଣିଛି ସିଦ୍ଧି, ତୋ ହୃଦୟଟା ବହୁତ ସଫା। ମୁଁ ଆରତିକି ସପୋର୍ଟ କଲେ କ'ଣ ହେଲା, ତୁ ମୋ ଗେଲି ଭଉଣୀ।
ମୁଁ ଜାଣିଛି ତମମାନେ ନିଜ ରାସ୍ତା, ନିଜ ଭୁଲ ବୁଝି ସାରିଥିବାରୁ ମୁଁ ବହୁତ ଖୁସି। ଆଉ ମୁଁ କେବେ କାହାକୁ ଅଲଗା କରିବାକୁ ଚେଷ୍ଟା କରିନି, ମୋ ହୃଦୟରୁ ନୁହେଁ। ମୋ ଜୀବନ ଚାଲିଯାଉ ପଛେ ମୁଁ ସମସ୍ତଙ୍କୁ ବହୁତ ଭଲ ପାଇବା ଦେଇ, ଆଉ ତମେ ନିଜ ନିଜ ଭିତରେ ବହୁତ ସାରା ଭଲ ପାଇବା ବାଣ୍ଟ। ମୁଁ ସେଇଟା ହିଁ ଚାହୁଁଥିଲି। ତୁ ମୋର ଗେହ୍ଲି ଭଉଣୀଟାରେ ସିଦ୍ଧି। ସିଦ୍ଧିକି ଏମିତି କହି ଭୂମି ବହୁତ କୁଣ୍ଢେଇ ପକାନ୍ତି ଆଉ ସମସ୍ତେ ମଧ୍ୟ ବହୁତ ଖୁସି ହେଇଯାଆନ୍ତି। ଏମିତି ଖୁସି ଦେଖି ଶାନ୍ତି ମା ମଧ୍ୟ ବହୁତ ଖୁସି ହେଇଯାଆନ୍ତି। ଶାନ୍ତି ମା କହିବେ, ମୋ ପରିବାର ଏମିତି ହସ ଖୁସିରେ। ଦର୍ଶକ ବନ୍ଧୁ, ଶାନ୍ତି ମା ତାଙ୍କ ପିଲାମାନଙ୍କୁ ଏକାଠି ଦେଖି ସେ ବହୁତ ଖୁସି ହେଇଯାଆନ୍ତି। ରାଉତରାୟ ପରିବାର ଏମିତି ଏକାଠି ରହିବ ନା ଆଗକୁ କିଛି ନୂଆ ଝଡ଼ ଆସିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣା।